ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆବେଦନ ତାରିଖ ତ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଅଛି, କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ନାଁ କାଳିଆ ଯୋଜନାରେ ଆସିଯାଇଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା କେବେ ଆସିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ନେଇ ଲୋକମାନଙ୍କ ମଧ୍ୟରେ ଗୋଳମାଳ ରହୁଛି। ତ ଏଇ ଭିଡ଼ିଓରେ ସେ ନେଇ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବି, ଯାହାଦ୍ୱାରା ଆପଣମାନଙ୍କର କନଫ୍ୟୁଜନ୍ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି କି ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ପର୍ଯ୍ୟାୟରେ ନାଁ କାଳିଆ ଲିଷ୍ଟ ଯୋଜନାରେ ଆସିଯାଇଛି, ସେମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା ଟଙ୍କା ଦିଆଯିବ। ତ ପ୍ରଶ୍ନ ଉଠୁଛି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲକୁ ଯିବେ, ସେଠି ଟାଇପ୍ କରିବେ ଫାର୍ମର ରେଜିଷ୍ଟ୍ରେସନ୍। ଟାଇପ୍ କରିସାରିଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିଛି foododishaportal.inରୁ, ସେ ଲିଙ୍କଟାକୁ କ୍ଲିକ୍ କରିବେ ଏବଂ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ସୋସାଇଟି ସିଲେକ୍ଟ କରିବାକୁ ପଡ଼ିବ। ତ ମୋ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ତ ମୁଁ ଏଠି ଗଞ୍ଜାମ ସିଲେକ୍ଟ କରୁଛି ଏବଂ ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେଉଛି ଏବଂ ସୋସାଇଟି ଆପଣଙ୍କର ନିଜ ପାଖ ନିକଟସ୍ଥ ସୋସାଇଟି ମଧ୍ୟ ଚେକ୍ କରିନେବେ। ମୋ ନିକଟସ୍ଥ ସୋସାଇଟି ହେଉଛି ଏବଂ ସିଲେକ୍ଟ କରିସାରିଲା ପରେ ଆପଣ ନିକଟ ପାଖରେ ଥିବା ଶୋ ଅପସନ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ଶୋ ଅପସନ୍ରେ କ୍ଲିକ୍ କରିସାରିଛି। ତ ଏଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସୋସାଇଟି ଅଣ୍ଡରରେ ଯେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି, ସେଇମାନଙ୍କର ନାଁ ସେଠି ଆସିଯାଉଛି। ଏଠି ବିଭିନ୍ନ ବହୁତ ପ୍ରକାର ପେଜ୍ ଅଛି। ଏଠି ଆପଣଙ୍କର ନାଁ ପ୍ରଥମେ ସିଲେକ୍ଟ କରିବେ। ଧରି ନିଅନ୍ତୁ ମୋର ନାଁ ଏଠି ଅନିଲ ବେହେରା। ତ ଏଠି କ୍ଲିୟରଲି ଶୋ କରିଯାଉଛି କି ବ୍ୟାଙ୍କ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଲୋକେସନ୍ ବୁଗୁଡ଼ା ଏବଂ ଆକାଉଣ୍ଟ ନମ୍ବର 669। ତ ଏଠି ଆପଣ ଚାହିଁଲେ ଭ୍ୟୁ ଡିଟେଲ୍ସରେ ଯାଇକି ସବୁ ଇନଫର୍ମେସନ୍ ବି ଚେକ୍ କରିପାରିବେ କି ଇଣ୍ଡିଆନ୍ ବ୍ୟାଙ୍କକୁ ଆସିବ ଏବଂ ବୁଗୁଡ଼ା ବ୍ରାଞ୍ଚ। ତ ପରିବାରର ଲୋକଙ୍କ ଜମି ପରିମାଣ ଧରି ସବୁକିଛି ଏଠି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କର ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଏଇ ଲିଷ୍ଟ କୌଣସି ଫେକ୍ ନୁହଁ ଫ୍ରେଣ୍ଡସ୍। ଏଇ ଲିଷ୍ଟ ଯେଉଁ ଲୋକମାନଙ୍କର ବି ଆସିଛି, ତାହା ଏଇ ଲିଷ୍ଟ ଅନୁଯାୟୀ ହିଁ ଆସିଛି। ଯେଉଁମାନେ ଫାର୍ମର ID registration ହେଉଛି, ତାଙ୍କ ଆଧାର କରି ହିଁ ଏଇ ଲିଷ୍ଟଟି ଆସିଛି। ତ ଟେନସନ୍ ନେବାର ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏମିତି ଭିଡ଼ିଓ ରେଗୁଲାର ଆଣିଥାଏ।